କାମନା ନିଆଁରେ ଜଳୁଥିଲେ ଅଙ୍ଗନବାଡ଼ି ଦିଦି। ପଡ଼ୋଶୀ ଯୁବକକୁ ଡାକୁଥିଲେ ଦେହର ଭୋକ ମେଣ୍ଟାଇବାକୁ। ବର୍ଷ ବର୍ଷ ଧରି ପର ପୁରୁଷ ସହ ଦିଦି ଖେଳିଲେ ଦେହ ଖେଳ। ଯୁବକ ମନା କଲାରୁ ଦେଲେ ଧମକ। ମିଛ ଦୁଷ୍କର୍ମ ଅଭିଯୋଗ ଆଣିବାକୁ ଧମକ ଦେଇ ମେଣ୍ଟାଇଲେ ଦେହର ଭୋକ। ବ୍ଲାକମେଲ ହେଲା ଅସହ୍ୟ, ନିଜ ସ୍ତ୍ରୀ ସହ ମିଶି କାମନାପ୍ରିୟ ନାରୀଙ୍କୁ ବାଟରୁ ହଟାଇଲେ ଯୁବକ। ସ୍ୱାମୀ ଯାଇଥିଲେ ଦହି ବିକି, ଆଉ ପ୍ରେମିକ କାଟିଦେଲା ସ୍ତ୍ରୀର ତଣ୍ଟି। ଉତ୍ତରପ୍ରଦେଶ ବାରାଣସୀରେ ଯାହା ଘଟିଛି ତାହା ଶୁଣିଲେ ଆପଣ କହିବେ ଏ ଦୁନିଆରେ ଆଉ ବଞ୍ଚି ହେବନି। କଣ ନ ଘଟୁଛି ଏଠି? ଉତ୍ତରପ୍ରଦେଶ ଶିବପୁର ଥାନା ଅଞ୍ଚଳରେ ଘରେ ପଶି ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ କରାଯାଇଛି ହତ୍ୟା। ମୃତ ମହିଳା ହେଉଛନ୍ତି 45 ବର୍ଷୀୟା ଅନୁପମା ଓରଫ ସୀତା। ତାଙ୍କ ମର୍ଡର କେସ୍ରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମୋହିତ ଓ ଅଞ୍ଜଳି। 21 ବର୍ଷୀୟ ମୋହିତ ଓ ଅଞ୍ଜଳି ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ତେବେ ଅଙ୍ଗନବାଡ଼ି ଦିଦିଙ୍କୁ କାହିଁକି ମାରିଲେ ସ୍ୱାମୀ ସ୍ତ୍ରୀ? ପୋଲିସର ସୂଚନା ଅନୁସାରେ ଅନୁପମାଙ୍କ ପଡ଼ୋଶୀ ଥିଲେ 21 ବର୍ଷୀୟ ମୋହିତ। ବିବାହର ଅନେକ ବର୍ଷ ପରେ ଅନୁପମା ମା ହୋଇ ନ ପାରିବାରୁ ସେ ମୋହିତକୁ ତାଙ୍କ ସହ ସମ୍ପର୍କ ରଖିବାକୁ କହିଥିଲେ। ବର୍ଷ ବର୍ଷ ଧରି ସେ ତାଙ୍କ ସହ ସମ୍ପର୍କ ରଖିଥିଲା। ମୋହିତ ଯେବେ ସମ୍ପର୍କ ରଖିବାକୁ ମନା କରୁଥିଲା, ସେବେ ଅନୁପମା ତାଙ୍କୁ ବାଧ୍ୟ କରୁଥିଲେ। ଟଙ୍କା ନେଇ ତାଙ୍କ ସହ ସମ୍ପର୍କ ରଖିବାକୁ ବି ସେ ମୋହିତକୁ ଅଫର ଦେଇଥିଲେ। ଦିନ ପରେ ଦିନ ବିତୁଥିଲା ଆଉ ତାଙ୍କ ଲୁଚାଛପା ସମ୍ପର୍କ ମଧ୍ୟ ଚାଲିଥିଲା। ହେଲେ ଯେବେ ବିବାହିତା ମହିଳା ଅନୁପମା ପଡ଼ୋଶୀ ଯୁବକ ମୋହିତଙ୍କ ସହ ସମ୍ପର୍କ ରଖିପାରୁନଥିଲେ, ସେବେ ତାଙ୍କୁ ଦେଉଥିଲେ ଧମକ। ଏପରିକି ତାଙ୍କୁ ମିଛ ଦୁଷ୍କର୍ମ ମାମଲାରେ ଫସାଇ ଦେବାକୁ ସେ ଧମକ ଦେଉଥିଲେ। ବାରମ୍ବାର ଚାପ ପକାଇବାରୁ ମୋହିତ ସବୁ କଥା ତାଙ୍କ ସ୍ତ୍ରୀ ଅଞ୍ଜଳିକୁ ଜଣାଇଥିଲେ। ଆଉ ତାପରେ କାମନା ବାସନାରେ ପାଗେଳିନୀ ଅନୁପମାଙ୍କୁ ବାଟରୁ ହଟାଇବାକୁ ପ୍ଲାନ୍ କରିଥିଲେ ମୋହିତ ଓ ତାଙ୍କ ସ୍ତ୍ରୀ। 11 ଡିସେମ୍ବର 2025 ଅନୁପମାଙ୍କ ବିଷୟରେ ସବୁ ଜାଣିଥିବା ମୋହିତ ଠିକ୍ ସମୟରେ ଯାଇ ପହଞ୍ଚିଥିଲା ଅନୁପମାଙ୍କ ଘରେ। ସେତେବେଳକୁ ଅନୁପମାଙ୍କ ସ୍ୱାମୀ ଦହି ବିକ୍ରି କରିବାକୁ ଘରୁ ପଳାଇଥିଲେ। ବାହାରେ ଥାଇ ସ୍ୱାମୀ ସ୍ତ୍ରୀ ଅନୁପମାଙ୍କୁ ଡାକିଲେ। ଅନୁପମା ବାହାରକୁ ଆସିବା ପରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା ମୋହିତ। ପ୍ରଥମେ ତାଙ୍କ ତଣ୍ଟିକୁ ବ୍ଲେଡ୍ରେ କାଟି ପକାଇଥିଲା ଏବଂ ପରେ ହେମଦସ୍ତାରେ ମୁଣ୍ଡକୁ ଛେଚିଦେଲା। ଘରଟି ଜନବସତିଠାରୁ ଦୂରରେ ଥିବାରୁ ସହଜରେ ଏକଥା କେହି ବି ଜାଣିପାରିନଥିଲେ। ଅନୁପମାଙ୍କୁ ଆକ୍ରମଣ କରି ଘର ଭିତରେ ପଶିଥିଲେ ମୋହିତ ଓ ଅଞ୍ଜଳି। ଘରୁ ସୁନା ଗହଣା ସହ ଟଙ୍କା ଧରି ସେମାନେ ସେଠୁ ଫେରାର ମାରିଥିଲେ। କେମିତି ଧରାପଡ଼ିଲେ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀ? ଅନୁପମାଙ୍କୁ ମର୍ଡର କରି ଫେରାର ମାରିଥିଲେ ମୋହିତ ଓ ଅଞ୍ଜଳି। ଏକଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ଦହି ବେପାର ସାରି ଘରକୁ ଫେରିଥିଲେ ଅନୁପମାଙ୍କ ସ୍ୱାମୀ ଶୈଳେଶ କୁମାର ପଟେଲ। ସେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ କିଏ ମାରିଲା ତାକୁ ନେଇ ତନାଘନା ଚଳାଇଲା। ପ୍ରାୟ 200 ସିସିଟିଭି ଯାଞ୍ଚ କରିଥିଲା ପୋଲିସ, ଆଉ ଏହା ସହ ସାଇଣ୍ଟିଫିକ୍ ଏଭିଡେନ୍ସ ସଂଗ୍ରହ କରିଥିଲା ଆଉ ପହଞ୍ଚି ଯାଇଥିଲା ଅପରାଧୀ ପାଖରେ। ହତ୍ୟା କରି ସୁନାଗହଣା ଲୁଟି ମୁମ୍ବାଇ ଫେରାର ମାରିବାକୁ ଯୋଜନା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଥିଲା। ତାଙ୍କଠାରୁ 2 ଲକ୍ଷ ଟଙ୍କାର ସୁନାଗହଣା, 73,000 ଟଙ୍କା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ପଚରାଉଚରା ବେଳେ ସବୁ ସତ ମାନିଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ସେଇ ସତରୁ ହିଁ ସାମ୍ନାକୁ ଆସିଛି ମୃତ ଅଙ୍ଗନବାଡ଼ି ଦିଦିଙ୍କ କାମନା ବାସନାର କଥା। କିନ୍ତୁ ଖରାପ ସମ୍ପର୍କ ପାଇଁ ଅନୁପମା ବାଧ୍ୟ କରିବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ମୃତ ଅନୁପମାଙ୍କ ପରିବାର ଲୋକ। କେବଳ ଲୁଟ୍ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସେମାନେ ସନ୍ଦେହ କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏମିତି ଏକ ବର୍ବର ହତ୍ୟାକାଣ୍ଡ ଏବଂ ତା ପୁଣି ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା, ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହତ୍ୟାର କାରଣ ପୋଲିସ ଯାହା କହୁଛି ତାହା ଯଦି ସତ ହୋଇଥାଏ, ତେବେ ଏଠି ମନେ ରଖିବା ଉଚିତ ଯେ ସବୁବେଳେ ପାପ ସମ୍ପର୍କ ସାଂଘାତିକ। Bureau report, OTV.